ରେଙ୍ଗଳ ସରପଞ୍ଚ ଭୋଟ ହେବ ସାନି ଗଣତି। ଷ୍ଟ୍ରଙ୍ଗରୁମ୍ ନିରାପତ୍ତା ନେଇ ସନ୍ଦେହରେ ସରପଞ୍ଚ। ପିପିଲି ସିଭିଲ ଜଜ୍ ଜୁନିୟର ଡିଭିଜନ ଓ ଇଲେକ୍ସନ ତ୍ରିଭୁନାଲଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଦୀର୍ଘ ଦେଢ଼ ବର୍ଷ ପରେ 8 ଡିସେମ୍ବର 2023ରେ ହେବ ଆଉ ଥରେ ଭୋଟ ଗଣତି। ବର୍ତ୍ତମାନ ନିର୍ବାଚିତ ସରପଞ୍ଚ ସାଗରିକା ବଡ଼ଜେନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଣ୍ଣଲତା ରାଉତରାୟଙ୍କଠାରୁ 18 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଥିବା ସରକାରୀ ଭାବେ ଘୋଷଣା ହୋଇଥିଲା। ତେବେ ସ୍ୱର୍ଣ୍ଣଲତା ରାଉତରାୟ କିଛି କାରଣ ଦର୍ଶାଇ ସାନି ଗଣତି ପାଇଁ ପିପିଲି କୋର୍ଟରେ ଆବେଦନ କରିଥିଲେ। ଆସନ୍ତା 8 ଡିସେମ୍ବର 2023 ତାରିଖରେ ପିପିଲି କୋର୍ଟରେ ସାନି ଗଣତି କରାଯିବା ନେଇ 4 ଡିସେମ୍ବର 2023 ତାରିଖରେ କୋର୍ଟ ରାୟ ଦେଇଥିଲେ। ସେଥିପାଇଁ ଆଜି ଡେଲାଙ୍ଗ ବ୍ଲକ ବିଡିଓ, ଅତିରିକ୍ତ ତହସିଲଦାର, ଡେଲାଙ୍ଗ ଥାନା ଅଧିକାରୀ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପସ୍ଥିତିରେ ବ୍ଲକ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଥିଲା। ତେବେ ଷ୍ଟ୍ରଙ୍ଗ ରୁମ୍ରେ ପଡ଼ିଥିବା ତାଲାରେ ସିଲ୍ ନଥିବା ବେଳେ କେବଳ ସାଲୁକନା ଥିଲା ଏବଂ ରୁମ୍ ଭିତରେ ବାଲଟ ଥିବା ବାକ୍ସରେ ତାଲା ପଡ଼ିନଥିଲା, ଯାହାକୁ ନେଇ ରେଙ୍ଗଳ ସରପଞ୍ଚ ସାଗରିକା ବଡ଼ଜେନା ସନ୍ଦେହରେ କରିଥିବା ବେଳେ ଯଦି କିଛି ଏପଟ ସେପଟ ହୋଇଥାଏ ତେବେ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରିଛନ୍ତି। ସେପଟେ ଅଭିଯୋଗକାରିଣୀ ସ୍ୱର୍ଣ୍ଣଲତା ରାଉତରାୟ ସବୁ ଠିକ୍ଠାକ୍ ଥିବା କହିଛନ୍ତି। ତେବେ ଉଭୟଙ୍କ ଉପସ୍ଥିତିରେ ସ୍ଥାନୀୟ ପ୍ରଶାସନ ଭୋଟ ବାକ୍ସକୁ ସବୁକୁ ଏକ ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ଭିତରେ ପିପିଲି କୋର୍ଟକୁ ପଠାଇଥିବା ବେଳେ ଆସନ୍ତାକାଲି ପିପିଲି କୋର୍ଟରେ 6 ନମ୍ବର ୱାର୍ଡରୁ 12 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସାତ ଗୋଟି ୱାର୍ଡର ଭୋଟ ସାନି ଗଣତି କରାଯିବ। ତେବେ ରେଙ୍ଗଳ ପଞ୍ଚାୟତର ସରପଞ୍ଚ ସାଗରିକା ବଡ଼ଜେନା ପ୍ରଶାସନକୁ ସନ୍ଦେହ କରିଥିବା ବେଳେ କୋର୍ଟଙ୍କ ଉପସ୍ଥିତିରେ ଗଣତିକୁ ବିଶ୍ୱାସ ଅଛି ଓ ମୁଁ ମଧ୍ୟ ବିଜୟୀ ଘୋଷିତ ହେବି ବୋଲି କହିଛନ୍ତି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୁଁ ରେଙ୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ବଡ଼ଜେନା।
କ'ଣ?
ମୋର ଯେଉଁ ସିଲ୍ ଖୋଲା ହେଲା, ମୋର ଟିକେ ସନ୍ଦେହ ଅଛି, କାରଣ ଯେତେବେଳେ ସଟର ଖୋଲା ହେଲା ଆମର ଷ୍ଟ୍ରଙ୍ଗ ରୁମ୍, ସେଥିରେ କୌଣସି ଜଉମୁଦର ଚିହ୍ନ ନଥିଲା। ଆଉ ଯେତେବେଳେ ବକ୍ସଟା ଖୋଲା ହେଲା, ଟ୍ରଙ୍କଟା ଆମର, ସେଥିରେ କୌଣସି ତାଲା ନଥିଲା କି ଏନଭଲପ୍ ଯେଉଁ ଖୋଲା ହେଲା ତା ଦେହରେ ବି କୌଣସି ସିଲ୍ ନଥିଲା। ମୋର ଟିକେ ସନ୍ଦେହ ରହୁଛି।
ଆପଣ କେତେ ଖଣ୍ଡ ଭୋଟ ଦେଇଥିଲେ?
ମୁଁ 18 ଖଣ୍ଡ ଭୋଟରେ ଜିତିଥିଲି।
କିଏ ସରକାର ଭାବେ ଘୋଷଣା ମଧ୍ୟ ହେଇଥିଲା?
ଆଜ୍ଞା।
ଏବେ ଆଜି ଏଇ ଯେଉଁ କେଉଁ ଦିନ କୋର୍ଟ ରାୟ ଆସିଲା?
ଆମର କୋର୍ଟର 6 ତାରିଖରେ ଆସିଛି।
କେଉଁ ଦିନ କାଉଣ୍ଟିଂ?
4 ତାରିଖରେ।
କେଉଁ ଦିନ କାଉଣ୍ଟିଂ ଅଛି?
8 ତାରିଖରେ ଅଛି, ଡିସେମ୍ବର 8 ତାରିଖରେ ଅଛି।
କେଉଁଠି ହେବ?
ଆମର ପିପିଲି କୋର୍ଟ।
ଯାହା କୋର୍ଟ ରାୟ ଦେବେ ଆପଣ
କୋର୍ଟରେ ରାୟ ଦେବେ, ମୁଁ ସେଥିରେ ରାଜି।
ନା।
ରେଙ୍ଗଳ ପଞ୍ଚାୟତ ସ୍ୱର୍ଣ୍ଣଲତା ରାଉତରାୟ। ଯେଉଁ ନାକଚ କରାହେଇଥିଲା 156 ଖଣ୍ଡ ଭୋଟ। ତାପରେ ହେଉଛି ଆମର ଏଜେଣ୍ଟ ଯିଏ ଥିଲେ, ସିଏ ବି ତାଙ୍କ ତବିୟତ ଖରାପ ହେଇଥିଲା, ତେଣୁ ସେ ଆସିଲା ସେଠୁ ଅଧେରୁ, ସେଥିପାଇଁ ଆମର ଅଭିଯୋଗ ଏଇଥିପାଇଁ।
କ'ଣ କୋର୍ଟ ରାୟ ଦେଇଛନ୍ତି?
କୋର୍ଟ ଦେଇଛନ୍ତି ଯେ ହେଉଛି ସେଠି କୋର୍ଟରେ ଆଉ ଥରେ ରିକାଉଣ୍ଟ କରାଯିବ।
ଆଜି ବାକ୍ସ ଖୋଲା ହେଲା ସବୁ?
ଆଜ୍ଞା।
ଆପଣ ଉପସ୍ଥିତ ଥିଲେ ଏଠି?
ଆଜ୍ଞା।
ଦେଖିଲେ ସବୁ ସିଲ୍ ଠିକ୍ ଠାକ୍ ଅଛି?
ଦେଖା ସେମିତି ତ ସବୁ ଠିକ୍ ଠାକ୍ ଥାଏ, କିନ୍ତୁ ଦେଖାଯାଉ କ'ଣ ହେଉଛି ଭଗବାନ।
କୋର୍ଟର ଅର୍ଡ଼ର ଅନୁସାରେ କାଲି କାଉଣ୍ଟିଂ ହେବାର ଅଛି 8 ତାରିଖ। କୋର୍ଟର ଅର୍ଡ଼ର ଥିଲା ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇକି 6ରୁ 12 ନମ୍ବର ବୁଥର ତାଙ୍କର ବାଲଟ ବକ୍ସ ସପ୍ଲାଏ କରିବାକୁ ୱିଥ୍ ରେଜିଷ୍ଟର ଆଣ୍ଡ ଯାହା ବି କ୍ରେଡେନ୍ସିଆଲ। ଆମର ପୋଲିସ ଆଉ ଆଡ଼ିସନାଲ୍ ତହସିଲଦାର ସାହାଯ୍ୟରେ ତାଙ୍କ ଦୁଇ ପାର୍ଟିଙ୍କର ଆଉ ଆମ ବ୍ଲକ ଅଫିସ ସମସ୍ତଙ୍କର ପରିସ୍ଥିତି ଉପସ୍ଥିତିରେ ଆମର ଯାହା ବି ମ୍ୟାଟେରିଆଲ ସବୁ ଦିଆହେଇଗଲା। ଏବେ କୋର୍ଟରେ ଯାଇକି ପହଞ୍ଚିବ। ସେତେବେଳେ ଯିଏ ଇନକମ୍ବେଣ୍ଟ ଥିଲେ ବିଡ଼ିଓ, ତାଙ୍କର ଇଏରେ, ମାନେ ସିଏ ସେତେବେଳେ ଇଲେକ୍ସନ୍ ଅଫିସର ଥିଲେ, ତାଙ୍କର ସୁପରଭିଜନରେ ଏଇଟା ହେଇଥିଲା। କିନ୍ତୁ ମୋର ଯାହା ଅନୁମାନ, ସବୁ ସେଫ୍ଟି ମେଜର ନିଆ ହେଇକି, ସବୁ ପ୍ରୋଟୋକଲ୍ ଫଲୋ କରାହେଇକି ଏଇଟା ସିଲ୍ଡ ହେଇକି, ସେମିତି କିଛି ଆଲିଗେସନ୍ସକୁ ମୁଁ ଆକ୍ସେପ୍ଟ କରୁନି।
ଏ ଯେଉଁ 6।